ଟେକ୍ନୋଲୋଜିକୁ ସବୁବେଳେ ବହୁତ ଭଲ ପାଏ ଆଉ ଟେକ୍ନୋଲୋଜିକୁ ବହୁତ ସମ୍ମାନ ଦିଏ, କାହିଁକିନା ଟେକ୍ନୋଲୋଜିକୁ ବ୍ୟବହାର କରିକି ଆମେ ବହୁତ ଜିନିଷ ସହଜରେ କରିପାରୁ। ଆଉ ଖୁସିର କଥା ଯେ ଭୁବନେଶ୍ୱରରେ ଶହୀଦ ନଗରରେ ଏମିତି ଗୋଟେ ଏଷ୍ଟାବ୍ଲିଶମେଣ୍ଟ ଆଜି ଇନାଗୁରେସନ୍ ହେଇଛି, ଇନଫୋଜୋନ୍, ଯେଉଁଥିରେ ଟେକ୍ନୋଲୋଜି ରିଲେଟେଡ୍ ସବୁ ଜିନିଷ ଆପଣଙ୍କୁ ମିଳିବ। ଯଦି ଆପଣଙ୍କୁ କମ୍ପ୍ୟୁଟର ଦରକାର, କମ୍ପ୍ୟୁଟର ରିଲେଟେଡ୍ କୌଣସି ଆସେସରିଜ୍ ଦରକାର, ପ୍ରତ୍ୟେକ ଜିନିଷ ଯାହାକୁ ନେଇକି ଆପଣ ଟେକ୍ନୋଲୋଜିକୁ ବ୍ୟବହାର କରିପାରିବେ, ସେମିତି ପ୍ରତ୍ୟେକ ଜିନିଷ ଆପଣ ପାଇପାରିବେ। ଆଉ ଖୁସିର କଥା ଯେ ଅନଲାଇନ୍ ମାର୍କେଟ ଯେତେବେଳେ ଆସ୍ତେ ଆସ୍ତେ କମ୍ରୁ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ଜିନିଷ ଅଫର୍ କରୁଛି, ସେଇ ସମୟରେ ଏଇଟା ଗୋଟେ ଏମିତି ଅଫଲାଇନ୍ ଷ୍ଟୋର୍ ଯେଉଁଠି ଆପଣ ଅନଲାଇନ୍ରୁ ମଧ୍ୟ କମ୍ ପ୍ରାଇସ୍ରେ ଆପଣ ଏଇଠି ଜିନିଷ ପାଇପାରିବେ। ତ ମୋତେ ଏଇ କନସେପ୍ଟଟି ବହୁତ ଭଲ ଲାଗିଲା, କାହିଁକିନା ଯେତେବେଳେ ଆମେ ଜିନିଷ କିଣୁ ଅନଲାଇନ୍ ମାର୍କେଟରେ, ଆମେ ଜିନିଷକୁ ପାଉ ପେମେଣ୍ଟ କରିସାରିଲା ପରେ, ଘରେ ପହଞ୍ଚିଲା ପରେ, ପ୍ୟାକେଟ୍ ଖୋଲିଲା ପରେ। ତ ଆମେ ଯେଉଁ ଜିନିଷ ଚାହୁଁଥାଉ ତାକୁ ଆମେ ପାଇଲୁ କି ନାହିଁ, ଆମେ ସେଇଟା ଗୋଟେ ଦ୍ୱନ୍ଦ୍ୱରେ ଥାଉ। କିନ୍ତୁ ଏଇଠି ପ୍ରଥମେ ଆପଣ ଜିନିଷକୁ ପରଖିବେ, ହାତରେ ଧରିବେ, ତାପରେ ପଇସା ଦେବେ। ତ ନିହାତି ଭାବରେ ଅଫଲାଇନ୍ ସପିଂର ଯେଉଁ ମାନେ ଆଡ଼ଭାଣ୍ଟେଜେସ୍ ଅଛି, ସେଇଟା ଆପଣ ଏଇଠି ପାଇବେ, that two online ପ୍ରାଇସ୍ଠୁ ବି କମ୍ ପ୍ରାଇସ୍ରେ। ତ ମୋର ବେଷ୍ଟ ୱିଶେସ୍ ରହିବ ଇନଫୋଜୋନ୍ର ସବୁ ଷ୍ଟାଫ୍କୁ ଏବଂ ଓନର୍ସମାନଙ୍କୁ, ଯେଉଁମାନେ ଏତେ ସୁନ୍ଦର କନସେପ୍ଟ ସହିତ ଶହୀଦ ନଗରରେ ଏଇ ସୁନ୍ଦର ସପ୍ର ଏଷ୍ଟାବ୍ଲିଶମେଣ୍ଟକୁ ଆରମ୍ଭ କରିଛନ୍ତି ଆଜି।
ଏବେ ସମସ୍ତେ ଆମେମାନେ ଟେକ୍ନୋଲୋଜି ଉପରେ ଡିପେଣ୍ଡେଣ୍ଟ ହେଇସାରିଛୁ, ଭଲ ଡିଭାଇସ୍ ଉପରେ ଡିପେଣ୍ଡେଣ୍ଟ ହେଇଯାଇଛୁ। ସୋ ଆଉ ପ୍ରତ୍ୟେକ ମାସ ନୂଆ ନୂଆ ଟେକ୍ନୋଲୋଜି ଆସୁଛି ଯେ ପ୍ରତ୍ୟେକ ଡିଭାଇସ୍ ଆମେମାନେ ଖୋଜୁଛୁ ଯେ ଏଇଥିରେ କ'ଣ ନୂଆ ଆସିଛି। So keeping all those things in mind, InfoZone ସବୁ ଲେଟେଷ୍ଟ ଟେକ୍ନୋଲୋଜିର ପ୍ରଡ଼କ୍ଟ ସବୁ ନେଇକି ଆସିଛି। ଆଉ ଆମେମାନେ ଆଜି ଖୁସି, ଆଜି ଇନାଗୁରେସନ୍ ସାମିଲ ହେଇପାରିଲୁ, ଏତେ ଗୁଡ଼ିଏ ପ୍ରଡ଼କ୍ଟସକୁ ବି ପାଖରୁ ଜାଣିପାରିଲୁ, ବୁଝିପାରିଲୁ। ଆଉ ମୁଁ ତ କହିବି ମ୍ୟୁଜିକ୍ ସିଷ୍ଟମ୍ ଏତେ ବଢ଼ିଆ ଅଛି, ଯେଉଁମାନେ ମ୍ୟୁଜିକ୍ ଲଭର୍ ସେମାନଙ୍କ ପାଇଁ ଏଇଟା ଗୋଟେ ପରଫେକ୍ଟ ପ୍ଲେସ୍, ଯେଉଁଟାକି ବହୁତ ହି କମ୍ ପ୍ରାଇସ୍ରେ ଭଲ ମ୍ୟୁଜିକ୍ ସିଷ୍ଟମ୍ ଏଇଠି ବି ପାଇପାରିବେ। That is what attracted me.
ଏକ ବ୍ୟବସାୟିକ ଦୃଷ୍ଟିରୁ ସର୍ବଶ୍ରେଷ୍ଠ ସ୍ଥାନ ଶହୀଦ ନଗରଠାରେ ଆଜି ଏ ଯେଉଁ ଅନୁଷ୍ଠାନର ଶୁଭାରମ୍ଭ ଏବଂ ଆମେ ସମସ୍ତେ ଓଡ଼ିଆ ହିସାବରେ, ଜଗନ୍ନାଥ ପ୍ରେମିକ ହିସାବରେ ଆମ ପାଇଁ ଏ ସପ୍ତାହ ବା ଏ 2 ସପ୍ତାହ ଏକ ପବିତ୍ର ଦିନ। ପ୍ରଭୁ ଜଗନ୍ନାଥ ଶ୍ରୀଗୁଣ୍ଡିଚାରୁ ବାହାରିକି ଆସିକି ସର୍ବସାଧାରଣରେ ଦର୍ଶନ ଯେତେବେଳେ ଦିଅନ୍ତି, ସାରା ପୃଥିବୀର ମଙ୍ଗଳ କାମନା କରନ୍ତି ଏବଂ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏହି ସମୟରେ ସମସ୍ତେ ତାଙ୍କୁ ଦର୍ଶନ କରିଥାନ୍ତି। ତେଣୁ ଏ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ଶୁଭ ବେଳା। ସେଇ ଶୁଭ ବେଳା ଅବସରରେ ମୋର ବନ୍ଧୁମାନେ, ମୋର ଭାଇମାନେ ଏ ଅନୁଷ୍ଠାନକୁ ଆରମ୍ଭ କରିଛନ୍ତି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା ନିଶ୍ଚିତ କରିବି, ଏ ଯେଉଁ ଅଫଲାଇନର କନସେପ୍ଟ ଅନଲାଇନ ପ୍ରାଇସ୍, ନିଶ୍ଚିତ ଭାବେ ସଭ୍ୟ ଭାଇ ପଚାରୁଥିଲେ, ଆମେ ୟାକୁ ଅନଲାଇନରେ ପାଇପାରିବୁ ନା ନାହିଁ? ସେଇଟା ନାହିଁ, ଆମେ ତାକୁ କଣ୍ଟେଷ୍ଟ କରିବା, ତାକୁ ଗୋଟେ ପାରାଲାଲି ଚଲେଇବା ପାଇଁ ଆମର ଯୋଉ ଅଫଲାଇନ ଉପରେ ଯୁବପିଢ଼ିଙ୍କର ବିଶ୍ୱାସ ଟିକେ କମ୍। ଆମେ ଭାବୁଛେ ଯେ ଅନଲାଇନରେ ଆମେ ସବୁ ଜିନିଷ କୋଉଠି ନା କୋଉଠି କମ୍ ରେଟ୍ରେ ପାଉଛେ, ସେଥିପାଇଁ ଆମେ ଟିକେ ସେଥିପ୍ରତି ଆକର୍ଷିତ ହେଉଛେ। ଯୁବ ସମାଜକୁ ଅଫଲାଇନ ଆଣିକି ଆଣିବା ପାଇଁ ଏବଂ ସେଇ ରେଟ୍ରେ, ଯାହା ମୋର ବନ୍ଧୁ କହୁଥିଲେ, ପାଖାପାଖି ସେଇ ରେଟ୍ରେ ଆମେ ଜିନିଷ ପାଇବା ଏବଂ ଦେଖିକି ନିଜେ ଚଏସ୍ କରିକି କୋଉଟା ଭଲ, କୋଉଟା ଖରାପ, ତାକୁ ଆଉ ଏକ୍ସଚେଞ୍ଜର ଆବଶ୍ୟକତା ହେବ ନାହିଁ। ସେଭଳି ଜିନିଷ ଦେଖିକି ଆମେ ଏଠାରୁ ଜିନିଷ କିଣିବା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅନୁଷ୍ଠାନ ଆହୁରି ଉତ୍ତର ଉତ୍ତର ଉନ୍ନତି ହେଉ। ତାଙ୍କର ବ୍ୟବସାୟ ଚଲାପଥରେ ପ୍ରଭୁ ସବୁବେଳେ କୁସୁମିତ କରିକି ତାକୁ ରଖୁଥାନ୍ତୁ ଏବଂ ଏ ଅନୁଷ୍ଠାନ ଖାଲି ଭୁବନେଶ୍ୱର ନୁହଁ, ଓଡ଼ିଶାର ଏକ ଶ୍ରେଷ୍ଠ ଅନୁଷ୍ଠାନ ହଉ, ଏଇ ପ୍ରଭୁଙ୍କ ପାଖରେ ଆମର ପ୍ରାର୍ଥନା ରହିବ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ।
ଭାଇ କହିଲେ, ଗୋଟେ ପବିତ୍ର ସମୟରେ ଏଇ ଇନାଗୁରେସନ କାର୍ଯ୍ୟକ୍ରମଟି ଆଜି ହଉଛି। ଆଉ ମୁଁ କହିବି ଯେ ଆପଣମାନେ ଅଲରେଡି ଜିତି ଯାଇଛନ୍ତି, କାହିଁକି ନା ଆପଣ ସବୁଠୁ ବେଷ୍ଟ ଲୋକେସନ ପାଇଛନ୍ତି ଭୁବନେଶ୍ୱରର ଶହୀଦ ନଗର। ଆଉ ଶହୀଦ ନଗରର ପୁଣି ସବୁଠୁ ସେଣ୍ଟର ଜାଗାରେ ଯେତେବେଳେ ଆପଣ ଏଇ ସୁନ୍ଦର ଏଷ୍ଟାବ୍ଲିଶମେଣ୍ଟ କରିଛନ୍ତି, ତ ଏଇଟା ହଉଛି ପ୍ରଥମ ସକ୍ସେସ୍। ଆଉ ଦ୍ୱିତୀୟ ସକ୍ସେସ୍ ହଉଛି ଏତେ ସୁନ୍ଦର ଭାବରେ ଭେରାଇଟି ପ୍ରଡକ୍ଟସ, ବିଭିନ୍ନ ରେଞ୍ଜର ପ୍ରଡକ୍ଟସ ଆଉ ସୁନ୍ଦର କନସେପ୍ଟର ସହିତ, ଯେ ଅନଲାଇନ ସପିଂରେ ଯୋଉ କଷ୍ଟଟା ଥାଏ, ଆମେ ଜାଣିନଥାଉ ଯେ ଆମ ପାଖକୁ କୋଉ ଜିନିଷ ଆସୁଛି। ପ୍ୟାକେଟ ଖୋଲିଲା ପରେ ଜଣା ପଡେ ତା ଭିତରେ କଣ ଅଛି ଆଉ ଜିନିଷଟା ଆମେ ଯାହା ଚାହୁଁଥିଲେ ସେଇଟା ପାଇଛେ କି ନାହିଁ। ଆଉ ଅଫଲାଇନ ସପିଂର ଗୋଟେ ଜିନିଷ ହଉଛି, ଆପଣ ପ୍ରଥମେ ତର୍ଜମା କରିବେ, ପ୍ରଥମେ ବ୍ୟବହାର କରିବେ, ତାପରେ ଆପଣ।
କିଣିବେ ଆଉ ପଇସା ଦେବେ। ତ ସେଇ ଯୋଉ ଅଫଲାଇନ ସପିଂ କିନ୍ତୁ ଅନଲାଇନ ପ୍ରାଇସ୍ ଠୁ ବି କମ୍ ପ୍ରାଇସରେ, ତ ସେଇଟା ହଉଛି ସବୁଠୁ ବଡ଼ ଚିନ୍ତାଧାରା। ମୁଁ ସେଥିପାଇଁ ଧନ୍ୟବାଦ ଦେବି ଆମର ଭାଇମାନଙ୍କୁ, ଯୋଉମାନେ ଏତେ ସୁନ୍ଦର କନସେପ୍ଟର ସହିତ ଏଇ ସପ୍ଟିକୁ ଆରମ୍ଭ କରୁଛନ୍ତି। ଆଉ ଆଶା କରିବି ଗୋଟେ ଏମିତି ପଦକ୍ଷେପ ଆଗାମୀ କାଲି ସବୁ ଜାଗାରେ ସମସ୍ତେ ନେବେ, କାହିଁକିନା ପ୍ରକୃତରେ ଅନଲାଇନ ପ୍ରାଇସ୍ ସବୁଠି କମ୍ ଥାଏ, ଆମେ ଯୋଉଟା ଅନୁଭବ କରୁ। ତ ଆପଣଙ୍କର ଏଇ ଯୋଉ ପଦକ୍ଷେପ ପାଇଁ ଆପଣଙ୍କୁ ସକ୍ସେସ୍ ମିଳୁ। ଆଉ ଖାସ କରିକି ଏଇ ଯୋଉ ଏଷ୍ଟାବ୍ଲିଶମେଣ୍ଟରେ ଯୋଉ କର୍ମଚାରୀ ମାନେ କାମ କରୁଛନ୍ତି, ମୁଁ ଏତିକି କଥା କହିବା ପାଇଁ ଚାହିଁବି ଯେ ଯୋଉ ପର୍ଯ୍ୟନ୍ତ ଇନାଗୁରେସନ ହେଇନଥାଏ, ସେ ପର୍ଯ୍ୟନ୍ତ ମାଲିକ ମୁଖ୍ୟ ଥାନ୍ତି। କିନ୍ତୁ ଇନାଗୁରେସନ ହେଇସାରିଲା ପରେ ପ୍ରତ୍ୟେକ ଦୋକାନରେ କର୍ମଚାରୀ ହେଉଛନ୍ତି ମୁଖ୍ୟ। ଗୋଟେ ଦୋକାନ ସେତେବେଳେ ଆଗକୁ ଯିବ ଯେତେବେଳେ ତାର କର୍ମଚାରୀ ମାନେ ଜାନ ଲଗେଇକି କାମ କରିବେ, ତାଙ୍କର ହୃଦୟର ସହିତ କାମ କରିବେ। ତ ଆଶା କରିବି, ଯୋଉମାନେ ନିଜ ଜୀବିକା ହିସାବରେ ଏଇ ଏଷ୍ଟାବ୍ଲିଶମେଣ୍ଟକୁ ବାଛିଛନ୍ତି, ଏଠି ଚାକିରି କରିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ନିଜେ ନିଜେ ଜଣେ ଜଣେ ମାଲିକ ଭଳିଆ ଏଠି କାମ କରିବେ ଆଉ ଏଇ ଏଷ୍ଟାବ୍ଲିଶମେଣ୍ଟକୁ ଗୋଟେ ପରେ ଗୋଟେ ପାହାଚ ସକ୍ସେସ ଚଢେଇବାରେ ସାହାଯ୍ୟ କରିବେ। ଜୟ ଜଗନ୍ନାଥ ସମସ୍ତଙ୍କୁ।
ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରି ଦୁଇ ପଦ କହିବା ପାଇଁ।
ନମସ୍କାର ସମସ୍ତଙ୍କୁ, ବହୁତ ଅଭିନନ୍ଦନ। ସ୍ପେଶାଲି ଇନଫୋଜୋନ୍ର ପୁରା ଟିମ୍, ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଜଣେଇବି ଯେ ଆଜି ଆପଣ ଏତେ ବଡ଼ ଗୋଟେ ସୋରୁମ୍ ଆଣିଛନ୍ତି। ଆଉ ସବୁଠୁ ବଢ଼ିଆ କଥା, ଯେମିତିକି ଲୋକେସନ୍ କଥା ତ କହିଲେ, that is very important, ଯେଉଁଟାକି ଆପଣମାନେ ସେତିକି ମେହନତ କରିକି ଏଇ ଜାଗାରେ ଏତେ ବଡ଼ ଗୋଟେ ଷ୍ଟୋର୍ ନେଇଛନ୍ତି। ଆଉ ତା ସହିତ ଆଉ ଗୋଟେ ବଢ଼ିଆ କଥା ଯେମିତି କହିଲେ କି ଯେଉଁମାନେ ବି ଅଛନ୍ତି, ସବୁ ଷ୍ଟାଫ୍ ସମସ୍ତେ ବି ଇକ୍ୱାଲି ଅପଡେଟେଡ୍ ବି ରହିବା ଦରକାର, ସୋ that customer ଯେତେବେଳେ ଆସୁଛନ୍ତି, ସମସ୍ତେ ଟର୍ମସ୍ ଜାଣିନଥାନ୍ତି, ଟେକ୍ନିକାଲ ଟର୍ମସ୍। ମାନେ ମୁଁ ଯେତେବେଳେ ଆସେ, ମୁଁ କହେ ଯେ ମୋତେ ଏଇଆ ଦରକାର, ସେଇଆ ଦରକାର, ଲିଟରାଲି ଲେ ମ୍ୟାନ୍ ଲାଙ୍ଗୁଏଜରେ କହେ। ସୋ ଆପଣଙ୍କ ପାଖରେ ସେଇ ଦକ୍ଷତା ରହିବା ଦରକାର ଯେ ମାନେ ଆପଣଙ୍କର କଷ୍ଟମର ଯାହା କହୁଛନ୍ତି, ସେଇ ଟେକ୍ନୋଲୋଜିଟା କ'ଣ କୁହାଯାଉ, କେମିତି ତାର ଗୋଟେ ବେଟର ଜିନିଷ ଆପଣ କ'ଣ ଆଭେଲେବଲ୍ ଅଛି, ସେଟା ଯେମିତି ଆପଣ ବେଷ୍ଟ ମାନେ ଜିନିଷଟା ଦେଇପାରିବେ, so that they will come again. ଆଉ ସବୁବେଳେ ଗୋଟେ ଚାଲେ ନା, ଅମୁକ ଭାଇଙ୍କ ଦୋକାନ, ସମୁକ ଭାଇଙ୍କ ଦୋକାନ, I'm sure କି ଏଇଟା ସେଇଭଳିଆ ହିସାବରେ ବହୁତ ହି ପପୁଲାରିଟି ଗେନ୍ କରିବ। ଆଉ ଆଜିର ଦିନରେ we all are so dependent on technology and all the devices. I'm sure କି ଏଇଠି ସେଇ ସବୁ ଡିଭାଇସ୍ ଆଉ ସେଇ ସବୁ ଟେକ୍ନୋଲୋଜିର ହେଲ୍ପ ମିଳିବ, ଯାହାକି ଡେ ଟୁ ଡେ ଲାଇଫ୍ରେ ସମସ୍ତଙ୍କୁ ଦରକାର। Thank you.